ଫୁଲମାଳ ଗୁନ୍ଥିବି।
ନା।
ମାଉସୀ, ତମେ ସିନା ଆଁ?
ଏଇ ବିଦ୍ୟାଧର, ତୁ ପୁଅ ପିଲାଟା ପରା।
ହଁ।
ତୋତେ କଣ ଫୁଲମାଳ ଗୁନ୍ଥି ଆସିବ?
ମାଉସୀ, ଜାଣିନୁ, ଥରେ ଯଦି ଗୁନ୍ଥିଦେବି।
ରାଜବାଟୀ କଥା ଇଏ।
ତୁ ରାଜବାଟଟା ଖାଲି ଜେମାକୁ ଦବୁ, ସେ ତ ଘଡି ଘଡିକେ ଖାଲି।
ସେଇ ତ ଆଉ।
ହଁ।
ସେ ରାଜାଙ୍କ କଥା ନିଆରା, ରାଣୀଙ୍କ କଥା ନିଆରା।
ହୁଁ। ଏ ଜେମା ମନ।
ସେ ରାଜଜେମା ହଉଛନ୍ତି ଖଣ୍ଡେ।
ଖଣ୍ଡେ ଦି ଖଣ୍ଡ ହେଇଯିବେ। ଶୁଣ, ମୁଁ ବିନା ସୂତ୍ରରେ ଗୁନ୍ଥିବି। ତୁ ସୂତାରେ ଗୁନ୍ଥୁଛୁ, ମୁଁ ସୂତା ଲାଗିବନି, ସେଇଠି ଗୁନ୍ଥିବି।
ହଁ। ଆଚ୍ଛା, ଠିକ ଅଛି।
ନେଇକି ଦବୁ, ହଁ।
ଦେଖିବା କେମିତି ଫୁଲମାଳ ଗୁନ୍ଥୁଛି ଆଜି ବିଦ୍ୟାଧର।
ଯା, ନେଇକି ଯା।
ବିଦ୍ୟାଧର ଫୁଲମାଳ ଗୁନ୍ଥିଲା। ରାଜା ସେ ଫୁଲମାଳ ଖାଲି ମହମହ ବାସ୍ନା। କହିଲା, ଆରେ,
ସେ ଗୋଟେ ଛାଡିଛି।
ଅନ୍ୟ କୌଣସି ଦିନ ଫୁଲମାଳ ତ ଏତେ ବାସ୍ନା ବାସେନି।
ନା।
ଭିତରେ ରାଜଜେମାଙ୍କ ନଜର ପଡିଲା, ଫୁଲମାଳ ଭିତରେ ଚିଠିଟିଏ ଗୁନ୍ଥା ହେଇଛି।
ହଁ। ଏଇ। ହଁ ହଁ। ବାସ୍।
କହିଲେ, ଆରେ, ଅନ୍ୟ କୌଣସି ଦିନ ଫୁଲମାଳରେ କିଛି ଚିଠି ଆସେନି, ଆଜି କଣ ଚିଠି ଦେଇଛି କିଏ?
ନାଇଁ, ଆଜି କଣ ଏଇ ରହସ୍ୟ? ଏ ରହସ୍ୟ କଣ ଦେଖିବା।
ଆଉ ଚିଠି ଲେଖା ଅଛି କଣ?
ପଢିଦବା ଟିକେ।
ମାଉସୀର ଅଲକ୍ଷ୍ୟରେ ରାଜଜେମା ସେ ପତ୍ର ପାଠ କଲେ।
ହୁଁ। କଣ କହିଲେ?
ଚିଠି ଲେଖା ଥିଲା, ରାଜଜେମା ତାରାବତୀ ଜାଣିବ,
ହଁ ହଁ। ତାରାବତୀ ଜାଣିବ।
ପେଣ୍ଟପୁଷ୍କ ନିକଟରେ ଯେଉଁ ଯୁବକ ସହିତ ସାକ୍ଷାତ ହେଇଥିଲା, ମୁଁ ହେଉଛି ସେଇ ଯୁବକ।
ହଁ ହଁ। ସେଇ ଯୁବକ।
ପ୍ରଥମ ଦେଖାରେ ତୁମକୁ ଭଲ ପାଇ ବସିଛି, ଆଉ ତୁମକୁ ପାଇବାର ଆଶା ରଖି ତୁମ ରାଜ୍ୟରେ ଏ ମାଲିଆଣୀ ମାଉସୀ ଘରେ ମୁଁ ରହୁଛି।
ହୁଁ। ବାସ୍ ବାସ୍। ହଁ। ହଁ।
ତୁମକୁ ବହୁତ ଭଲ ପାଏ ରାଜଜେମା।
ହଁ।
ଇତି ବିଦ୍ୟାଧର।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି। ଲୁଆ ଚଢ଼େଇର କଅଁଳ ଡେଣା, ଲୁଆ ଚଢ଼େଇର ଉଡ଼ୁଛି ଅଳପ, ପଡୁଛି ବେଶୀ। ଉଡ଼ୁଛି ଅଳପ, ପଡୁଛି ବେଶୀ।
ମାଉସୀ,
ରାଜଜେମା,
ଆଜି ଫୁଲମାଳ କିଏ ଗୁନ୍ଥିଛି?
ମୁଁ ଗୁନ୍ଥିଛି।
ନା, ସତ କଥା କୁହ।
ନାଇଁ ରାଜଜେମା, ମୁଁ ଗୁନ୍ଥିଛି ତ।
ସତ କଥା କୁହ ମାଉସୀ, ଆଜି ଫୁଲମାଳ କିଏ ଗୁନ୍ଥିଛି?
ମା, ମୁଁ କଣ କରିବି ଲୋ ମା? ରାଜଜେମା, ମୋ ଘରକୁ ମୋ ଝିଆରୀ ଆସିଛି ତ, ମନା କଲି।
ହଁ। ହଁ।
ସେ ଗନ୍ଧାରୀ ପିଲା କଣ ମାନିଲା? ଜବରଦସ୍ତି ସେ ଗୁନ୍ଥିଲା।
ଗାୟିକାଙ୍କର ଗାଇବାରେ କହିବାରେ ମୁଗ୍ଧ ହୋଇ ସେ ଘଣ୍ଟେ ହେଲା 21 ଟଙ୍କା ପୁରସ୍କାର କରି ଯାଇଛନ୍ତି। ମୁଁ ପକେଟରେ ରଖିଛି, ଭାବିଥିଲି ଦେବିନି ବୋଲି।
ହଁ।
ତୋ ବହୁତ
ଘଣ୍ଟେ ହେଲା ତମେ ତାକୁ ପକେଟରେ ଲୁଚେଇ ରଖିଲ?
ରଖିଛି, କିନ୍ତୁ ମୁଁ ଭାବିଥିଲି କହିବିନି ବୋଲି।
ଆଁ? ନା, ଆଉ କାହିଁ କହିଲ?
ଏ ଭାଇ ରଖେଇ ଦଉନାହାନ୍ତି। କହୁନ କହୁନ।
ଓ,
ଭାର ପକେଇଦେଲ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପୁରସ୍କାର ଦାତାଙ୍କର ଚଲାପଥ ନାରାୟଣ କୁସୁମିତ କରନ୍ତୁ। ସର୍ବେ ବୋଲେ ଆନନ୍ଦେ କମାର।
ହରି ବୋଲ।
ହରେ ବିଦ୍ୟାରେ,
ଇଏ ମାଉସୀର ମସ୍ତକରେ ବଜ୍ର ପ୍ରହାର ହେଇଛି, କଣ କରିବ ଇଏ ଶାଢୀ ସୁନା?
ତୁ କଣ କଲୁ କହିଲୁ?
କଣ କରିଛି କି?
ଆରେ ସେ ରାଜଜେମା କହିଲେ, ଏ ଫୁଲମାଳ କିଏ ଗୁନ୍ଥିଛି?
ନା।
ମୁଁ କହିଲି ମୁଁ ଗୁନ୍ଥିଛି।
ତୁ କହ।
ସେ ମନା କଲେ, ନାଇଁ, ଏ ହାତ କଥା ମୋର ନୁହଁ। ମୁଁ କହିଲି ମୋ ଘରକୁ ମୋ ଝିଆରୀ ଆସିଛି ତ ମନା କଲି ଯେତେ। ମୋ ନାଁଟା କହିଛି ବିଦ୍ୟାଧରୀ।
ଆଚ୍ଛା, ତାପରେ ମୋ ନା?
ହଁ।
ଆଚ୍ଛା, ମୁଁ କଣ କହୁଛି, ମୁଁ ଅଭ୍ୟାସ କରିବାକୁ ଟ୍ରେନିଂ ଦବ ମତେ।
ହଁ, ଦେଖି କେମିତି ଚାଲିଲୁ। ଆଉ ରାଜସଭାକୁ ରାଜଘର।
ପୁଣି ପ୍ରଶିକ୍ଷଣରେ ଯିବାକୁ ପଡିବ ନା। ହଁ, ପୁଅ ପିଲାଟା ଝିଅ ହବ ବା ଝିଅ ଯେମିତି ଚାଲନ୍ତି ସେମିତି ଚାଲିବାକୁ ପଡିବ।
ହଁ, ହଁ, ଇଏ କାକଟପୁର ମଙ୍ଗଳା ଆସିଲା ଭଳିଆ ଚାଲନ୍ତି।
ଆଉ କେମିତି କହ?
ଝିଅ ଏମିତି ଚାଲନ୍ତି ଧୀରେ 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 ଧୀରେ।
କେମିତି? ମୁହଁ ଜମା ଦେଖାବନି।
ଅଣ୍ଟା ଭାଙ୍ଗିବି।
ହଁ,
ବାସ୍ ବାସ୍, ଚଳିବ।
ଶିଖ ଟିକେ ଯେମିତି ଗୋଡ଼ ପାଟନ୍ତି ଚାଲନ୍ତି, ଚଳିବ।
ତାପରେ ନା।
ଆଚ୍ଛା, ସେ ପଚାରିବେ ତୋ ନାଁ କଣ? କଣ କହିବ କହିଲ? ବିଦ୍ୟାଧରୀ।
କହିବ
ତୋ ନାଁ କଣ?
ମୋ ନାଁ ହଉଛି ବିଦ୍ୟାଧରୀ।
ବାସ୍, ଚଳିବ।
ଚଳିବ।
ଏମିତି ଜମା ଦୁଇ ଚାରି ପଦ କଥା ହେଲା ପରେ ପଳେଇ ଆସିବ ଆଉ।
ଧୀରେ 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 କଥା ହେଇକି ପଳେଇ ଆସିବ। ଚାଲ, ମୁଁ ଆଗରେ ଯାଉଛି।
ଆଜ୍ଞା, ସେଦିନ ବିଦ୍ୟାଧରକୁ ସୁନ୍ଦର ଭାବରେ ଝିଅ ବେଶରେ ସଜେଇ ଇଏ ମାଉସୀ ନେଇକି ଚାଲିଲା ରାଜବାଟୀକୁ।
ହୁଁ।
ରାଜାଜମା ଅପେକ୍ଷା କରିଛନ୍ତି।
ଜେନାମଣି, କହ କହି ତୁମ ଝିଅ।
ହଁ ଏଇଠି ମୋ ଝିଆରୀ।
ମାଉସୀ, ତମ ଝିଆରୀକୁ ନେଇକି ଆସିଲ ନା?
ହଁ,
ତମ ଝିଆରୀ ଏତେ ଲାଜ କଣ ପାଇଁ?
କହ, କହନି।
ଲାଜକୁଳିଟା, ଭାରି ଡରୁକୁରିଟା,
ହାତେ ଓଢ଼ଣା ଦେଇଛନ୍ତି।
କହ।
ଭାରି ଡରୁକୁରିଟା।
କହ, ଝିଅ ପିଲାଙ୍କୁ ଦେଖିଲେ ଡରିବ, ପୁଅ ପିଲାଙ୍କୁ ଦେଖିଲେ ଖୁସି ହବ।
ଆଚ୍ଛା, ତୁମ ଝିଆରୀ ସହିତ ମୁଁ କିଛି କଥାବାର୍ତ୍ତା ହେଇପାରିବି ନା?
ହଁ, କଥା ହଉନ।
ହଁ, କଥା ହୁଅ।
ହଉ, ଠିକ ଅଛି।
ମା ବିଦ୍ୟାଧରୀ, ଧୀରେ।
ହୁଁ। ହୁଁ।
ତୁମ ନାଁ କଣ?
ମୋ ନାଁ ହେଉଛି ବିଦ୍ୟାଧରୀ।
ବାଃ, ଭାରି ବଢିଆ ନାଁ ପାଇଛ, ବିଦ୍ୟାଧରୀ।
ହଁ। ଆହୁରି ମୋର ଆହୁରି ନାଁ ଅଛି।
ନାଇଁ, ଥାଉ, ସେତିକି ଦରକାର। ବାସ୍, ବିଦ୍ୟାଧରୀ। ଏ ମାଉସୀ, ତମେ ଏଠି କାଇଁ ଠିଆ ହେଇଛ? ତମେ ଯାଉନ, ଆମ ରାଜବାଟୀରେ ବୁଲାବୁଲି କରିବ, ଯାଅ।
ଭାରି ଡରୁକୁରିଟା,
ଆରେ, ମୁଁ ଜଣେ ଝିଅ, ତମ ସିଏ ତ ଝିଅ, ଝିଅ ପାଖରେ ଭୟ କଣ?
ଲାଜକୁଳିଟା, ଭାରି ଡରୁକୁରିଟା।